ଗୁମ୍ଫା ମଧ୍ୟରେ ଲଗାଇ ଚୈତନ୍ୟ ଶ୍ରୀକୃଷ୍ଣଙ୍କ ପାଦୁକାକୁ ହୃଦୟରେ ଲଗାଇ ନିଶ୍ଚିନ୍ତରେ ଗୋବିନ୍ଦଙ୍କ ପାଦ ତ ବୋଧାଇ। ଶୁଣ ହେ ମହାରାଜା ପୁଣ୍ୟତ ମଧୁନି, ହରିବଂଶ ଶୁଣି ପାପ ଚଢ଼ାଅ ଏକ୍ଷଣି। ଆଉ ଏତେବେଳେ ଉଦ୍ଧବ ଦ୍ୱାରିକାକୁ ଗଲା, କାଳ ପୁରୁଷ ଯେ ପୁରେ ପ୍ରବେଶ ଇଲା। ପ୍ରଭୁ ନାରାୟଣ ଏକ ଉପାୟ ରଚିଲେ। କଥା କହୁ କହୁ ଏକ ଜନ୍ତୁ ଇଲେ। ଷଡ଼ ଗୋଟି ପକ୍ଷୀ ତାର ନବ ଗୋଟି ଆଖି, ସପଦ ବ୍ରହ୍ମାଣ୍ଡ ଗର୍ଭ ଯିବେ ତାର ଲାଖି। କନକ ହୋଇନା ସେ ଯେ ବୁଲେ କ୍ଷଣେ, ଏଠାବରୁ ସେଠାବକୁ ପଳାଇ ତ କ୍ଷଣେ। ମନୁଷ୍ୟ ଦେଖିଣ ସବୁ ଭକ୍ଷ ଓଡ଼ାଇ, କୋକୁଆର ଭୟ କେହି ନ ରହି ପାରଇ। ଆଉ କେ ବୋଲଇ ଆରେ ବାବୁ କେଣେ ଯାଉ ଅଛୁ ରେ ଗୋବିନ୍ଦ? କୋକୁଆ ଗଲା ଦେଖି ପ୍ରତ୍ୟକ୍ଷରେ ଗୋବିନ୍ଦ। ଷଡ଼ ଗୋଟି ପକ୍ଷୀ ତାର ନବ ଗୋଟି ଆଖିରେ ଗୋବିନ୍ଦ। ପୁତ୍ରକୁ ଏଇ କ୍ଷଣ ଦେଇଥିଲା ବକିରେ ଗୋବିନ୍ଦ। ଦୈବ ବେଳ ମୋହର ପୁତ୍ର ପଳାଇଲା ରେ ଗୋବିନ୍ଦ। ସେ କଥା ଶୁଣିଲା ରେ ଗୋବିନ୍ଦ। ତେଣିକି ଚାହିଁଲେ ତେଣେ ଦିଶଇ କୋକୁଆରେ କୋକୁଆ। କେ ବୋଲଇ ସଖୀ ତୁ ଗୋ ପଳାଇଣ ଯାରେ ତୁଇ ଯା। ଏଣିକି ଆସି କୋକୁଆ ଭକିବ ଯେ ତୋତେ, ଘରକୁ ପଳାଉ ତୁଇ ନ କଦାଚିତେ। ଆଉ ଏମତ ବିଚାର କରି ଶବଦ ଶୁଭିଲା, କୋକୁଆ କୋକୁଆ ହାଲ ହୁଳି ଯେ ପଡ଼ିଲା। ବେଳୁ ବେଳ ହାଲ ହୁଳି ହେଲା ଦ୍ୱାର ଦ୍ୱାରେ, ଭୟ କରି କେହି ଜଣେ ନ ରହେ ଦାଣ୍ଡରେ। ଆଉ ବେଳ ପ୍ରହର ପର୍ଯ୍ୟନ୍ତ ନୁହନ୍ତି ବାହାର, ବେଳ ପ୍ରହର କେ ଥାଉ ପଡ଼ଇ ଦୁଆର। କେବଣ ସ୍ତ୍ରୀ ବୋଲଇ ଏଇ ବାଟେ ଗଲା, ମୋହର ଗେରସ୍ତକୁ ସେ ଗିଳି ଦେଇଥିଲା। ଦୈବ ବେଳ ରୋଷେଇ ପଇଲା ପଳାଇ, କି ବୁଦ୍ଧି କରିବି ଏତେ କହ ପ୍ରାଣ ସହି। କୋକୁଆ ଭୟରେ ଆମେ ରହି ନ ପାରିବା, କେବଳ ସ୍ଥାନରେ ଯାଇ ପଳାଇ ପଶିବା। ସାତ ପାଞ୍ଚ ରୁଣ୍ଡ ହୋଇ କରନ୍ତି ବିଚାର, କୋକୁଆ ଭୟ ତେଜିବା ଏଡ଼େ ଦରବାର। ଲୋକ ସ୍ୱର ବିକଳିତ।
ରାଜା ପାଇଲା ବାରତା, କୋକୁଆର ଭୟ ଶୁଣି ମନେ କରେ ଚିନ୍ତା। କେତେ କାଳେ ହୋଇଲା ଯେ ଦ୍ୱାର କରିତ, କୋକୁଆ ବୋଲିଣ ଜନ୍ତୁ ତାକୁ ନ ଦେଖିଲ। ଯେଉଁଠାରେ ସୁଦର୍ଶନ ଚକ୍ର ବୁଲୁଥାଇ, ବିଷ ପଡ଼ିଲା କବନ ଖଣ୍ଡେ ଛିଡ଼ି ଯାଇ। ଶ୍ମଶାନରେ କାଳ ଦଣ୍ଡ ନ ଲାଗେ ଯହିଁରେ, ଜନ୍ତୁ ବୋଲିଣ କେହି ନ ଜାଣନ୍ତି ଏ ପୁରେ। ଏବେ ସୀମା ବିଧାତା ଯେ ଏତେ କୃତ୍ୟ କଲା, କୋକୁଆ ଭୟରେ କେହି ରହି ନ ପାରିଲା। ସଭାରେ ବସି ରାୟ ବିଚାରନ୍ତି ଏହି, ଜନେ ରାଇ ଆଜ୍ଞା ଦେଲେ ନର ନାଇ। କାଲି ପ୍ରଭାତରେ ଥାଟ ସୈନ୍ୟ ସାଜି କରି, ସିଂହ ଦୁଆରେ ଆସିଣ ଥିଲା କୋ ଉବୁରି। ଆଜ୍ଞା ଦେଇ ନୃପବର ଭିତରକୁ ଗଲା ଇନ୍ଦୁମତୀ, ଆଗେ ସେହି ବାରତା କହିଲା, ସାବଧାନ ହୋଇ ତୁମ୍ଭେ ଶୁଣ ଗୋ ସଙ୍ଗାତ, କୋକୁଆ ବୋଲି ଜନ୍ତୁ ହେଲା ଉପଗତ। ନଗର ଭିତରେ ପଶି କୋକୁଆ ଭକଇ, ଦିବସରେ ଏହି ପୁଣ ଅନ୍ଧକାର ଦିଶଇ। ନିରନ୍ତରେ ହାଲ ହୁଳି ଚହଳ ହୋଇଲା, କୋକୁଆ ଖାଉଛି ବୋଲି ଭୋଳିଣ ପଡ଼ିଲା।